ହେଲାଣି ବନ୍ୟା ପରିସ୍ଥିତି, ଭାସିଗଲାଣି ଗାଁ ଗଣ୍ଡା। ପୁଣି ଆସୁଛି ଲଘୁଚାପ, ଛଟପଟ ହୋଇ ମରିବା ନିଶ୍ଚିତ। ରକ୍ଷା କର ପ୍ରଭୁ ଜଗନ୍ନାଥ, ତ୍ରାହି ତ୍ରାହି ଡାକୁଛନ୍ତି ମଣିଷ। ପୁଣି ତାଣ୍ଡବ କରିବ ଝଡ଼ ବର୍ଷା ପବନ, ଜାରି ହେଲା ଆଲର୍ଟ। ଓଡ଼ିଶାରେ ଏବେ ଏମିତି ଭୟଙ୍କର ବନ୍ୟା ହୋଇଛି ଯେ ଲାଗୁଛି ପ୍ରକୃତି ମଣିଷକୁ ତାର ପାପ କର୍ମର ଦଣ୍ଡ ଦେଉଛି। ଆଉ ପରିସ୍ଥିତିକୁ ଆହୁରି ସାଂଘାତିକ କରିବା ପାଇଁ ପୁଣି ତୁହାକୁ ତୁହା ଝଡ଼ ବର୍ଷା ପବନ ମାଡ଼ି ଆସୁଛି। କହିବାକୁ ଗଲେ ଏବେଠାରୁ ଭୟଙ୍କର ହେଲାଣି ବନ୍ୟା ପରିସ୍ଥିତି, ଆଉ ଭାସିଗଲାଣି ଗାଁ ଗଣ୍ଡା। କୋଉଠି ପାଣିର ପ୍ରଖର ସ୍ରୋତରେ ଛାତ ଘର ଭୁଶୁଡ଼ି ପଡ଼ିଛି ତ ପୁଣି କୋଉଠି ବଜ୍ରପାତ ଘଟି ବାପା ପୁଅଙ୍କ ମୃତ୍ୟୁ ଘଟିଛି। ଅନେକ ସ୍ଥାନରେ ରାସ୍ତାରେ ପାଣି ଚାଲିବା ମଧ୍ୟ ଦେଖିବା ପାଇଁ ମିଳିଛି। ପୁଣି ଆଗକୁ ଅଧିକ ବର୍ଷା ହେଲେ କି ଅବସ୍ଥା ହେବ, ତାହା ଭାବିବା ବେଳକୁ ଲୋକଙ୍କ ମନରେ ଛନକା ପଶିଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଓ ଗଭୀର ଅବପାତ ଯୋଗୁଁ ଓଡ଼ିଶା ସମେତ ଅନେକ ରାଜ୍ୟରେ ଆହୁରି 5 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଭାରତୀୟ ପାଣିପାଗ ବିଭାଗ ଏନେଇ ରେଡ୍ ଆଲର୍ଟ ଜାରି କରିଛି। ଏହାରି ଭିତରେ ମୁଣ୍ଡଳି ନିକଟରେ 8,28,000 କ୍ୟୁସେକ ଜଳ ପ୍ରବାହିତ ହେଉଥିବା ବେଳେ ମହାନଦୀର ବିଭିନ୍ନ ଶାଖା ନଦୀରେ ବନ୍ୟା ଜଳ ପ୍ରବେଶ କରିବା ଆରମ୍ଭ ହୋଇଛି। ଏହାର ପ୍ରଭାବରେ ପୁରୀ, ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ କଟକର ବାଙ୍କି ଅଞ୍ଚଳ ଭୟଙ୍କର ଭାବରେ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାବେଳେ ଅଭିଜ୍ଞ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ବର୍ଷା ପରେ ବନ୍ୟା ପରିସ୍ଥିତି ଓଡ଼ିଶାର ସ୍ଥିତିକୁ ଆହୁରି ବେହାଲ କରିଛି। ଅନେକ ଜିଲ୍ଲାରେ ଜଳବନ୍ଦୀ ପରିସ୍ଥିତି ଉପୁଜିଥିବା ବେଳେ ଲକ୍ଷାଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ମନ୍ତ୍ରୀଙ୍କ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଲଗାଣ ବର୍ଷା ଓ ବନ୍ୟାରେ ଓଡ଼ିଶାର ପ୍ରାୟ 20 ଜିଲ୍ଲାର 11 ବ୍ଲକ ପ୍ରଭାବିତ ହୋଇଛି। ସେହିଭଳି 5039 ପଞ୍ଚାୟତର 1458ଟି ଗାଁ ପ୍ରଭାବିତ ହୋଇଥିବା ସୂଚନା ଦିଆଯାଇଛି। ସେପଟେ ଆଜିଠାରୁ ପୁଣି ଝଡ଼ ବର୍ଷା ପବନ ତାଣ୍ଡବ କରିବ ବୋଲି ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। ସୁନ୍ଦରଗଡ଼, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଠିକ୍ ସେମିତି ବରଗଡ଼, ଝାରସୁଗୁଡ଼ା ସମେତ 15ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଗକୁ ଅଧିକ ବର୍ଷା ହେଲେ ନଦୀଗୁଡ଼ିକ ଉପର ମୁଣ୍ଡାରେ ଜଳସ୍ତର ବୃଦ୍ଧି ପାଇବା ସହ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। 3 ତାରିଖ ଯାଏଁ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ବର୍ତ୍ତମାନ ସୃଷ୍ଟି ହୋଇଥିବା ବନ୍ୟାରେ 7,05,000 ଲୋକେ ପ୍ରଭାବିତ ହୋଇଥିବା ବେଳେ 1,79,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତେବେ ବନ୍ୟା ପ୍ରଭାବିତ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ 520 ରିଲିଫ କେନ୍ଦ୍ର ଯାଇ ସେମାନଙ୍କୁ ରନ୍ଧା ଖାଦ୍ୟ ଓ ଅନ୍ୟାନ୍ୟ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଇଛି। ସେପଟେ ପୁଣି ଝଡ଼ ବର୍ଷା ପବନ ମାଡ଼ି ଆସୁଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, G7 Odia.